ହ୍ୟାଲୋ ଭାଇମାନେ, ମୁଇଁ ରିତେଶ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆମ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ତ ଆଜି ଆମେ ଯିମା ଯେନ୍ଟାକି ଆମର ଅଛେ ନ ଶିଆଲି ଜଙ୍ଗଲ। ତ ଗୋଟେ ଆମର ସୋନପୁର ଜିଲ୍ଲା ଗୋଟେ ହାତୀଟେ ଆଇଛେ, ତ ସବୁଆଡ଼େ ଏକା ଯାଉଛେ ସେ ହାତୀଟା। ତ ଆମର ଇଆଡ଼େ ଆଇଛେ ବୋଲୁଛନ୍, ତ ଆପଣଙ୍କୁ ଦେଇକିରି ଦେଖାମି ତ କେନ୍ତା ଆଇଛେ କି ନାଇଁ ଆପଣମାନେ ଦେଖିବେ। ଆର୍ ଗୋଟେ ଗୋଟେ କ୍ଲିପ୍ ଆପଣମାନଙ୍କୁ ଦେଖେଇ ଯାଉଛେଁ, ଦେଖ, ଯେନ୍ଟାକି ମୋର୍ ସାଙ୍ଗ ଗୋଟେ ପଠେଇଥିଲା ମୋତେ, ତାକର୍ ଗାଁକେ ବି ଯାଇଥିଲା, ତ ସେ ମୋତେ ପଠେଇଛେ, ତ ଆପଣମାନଙ୍କୁ ଦେଖଉଛେଁ, ତ ଚାଲ ଦେଖ। ତ ଏଟା ଗୋଟେ ଫେର୍ ଦେଖୁଥିବ, ଏଟା ଯେନ୍ଟା ସକାଳ ପାଗେ ଏଟା ସେଟା ଯେନ୍ଟା କି ରାତି ସେଟା ଆଇଥିଲା 4 ବଜେ ଆଡ଼େ। ଏଇଟା ଫେର୍ ସେ ଗାଁର ଏକା ରୁଗୁଡ଼ିପାଲିର ଫେର୍ ଗୋଟେ ଜାଗାରେ ଏଇଟା ଅଛି। ଏଟା ସକାଳୁ ସକାଳୁ ଦେଖୁଥିବ, ଏଟା କୁହୁଡ଼ି ପଡ଼ିଯିବି ସାଇଡ଼୍ ସାଇଡ଼୍ରେ। ତ ଚାଲ ଆମେ ଯିମା ଆଗ୍କେ। ତ ଭିଡ଼ିଓଟା ତ ଦେଖିଥିବ, ଆରୁ ହେଟା ହଉଛେ ଯେନ୍ଟାକି ଆଇଥିଲା ରାତି ଆଇଥିଲା, ଆରୁ 4 ବଜେ ଆଡ଼େ ଆଇଥିଲା କାଁ ସେ ମୋର୍ ସାଙ୍ଗ ଯେନ୍ଟାକି କହୁଥିଲା। ତ ଚାଲ ଆମେ ଦେଖମା ଇହାଦେ, ତ ଭିଡ଼ିଓରେ ଯୁଡ଼ି ରହିତ, ଭେଟ୍ମା ଏଇନେ ଦେଖମା, ଚାଲ। ତ ଘରୁ ଏଇଟା ମୁଇଁ ବାହାରି ସାରିନିନ, ଦେଖୁଥିବ ଏଇଟା ରାସ୍ତା। ଆଉ ଜଙ୍ଗଲକେ ଯିମା, ଯେନ୍ଟାକି ମୁଇଁ ପହଲା ଭିଡ଼ିଓ ସୁଟ୍ କରିଥିନି, ଆମର୍ ସୁଟ୍ କରିଥିନି ବେଲେ ପହଲା ଭିଡ଼ିଓ ଯେନ୍ଟାକି ବ୍ଲଗ୍ ଭିଡ଼ିଓ ବନେଇଥିନି, ତ ସେନ୍କେ ଯିମା। ଆରୁ ଚାଲ ଦେଖମା, ଚାଲ ଭିଡ଼ିଓରେ ଯୁଡ଼ି ରହିତ। ତ ଦେଖୁଥିବ ଏଇଟା ଆମର ଯେନ୍ ଶିଆଲି ଜଙ୍ଗଲକେ ଏଣ୍ଟ୍ରି ମାରଲାନ ଆମେ ରୁଡ଼େ ରୁଡ଼େ। ତ ସେ ହାତୀ ବି ଏକା ରୁଡ଼େ ରୁଡ଼େ ସେନ୍କେ ଗଲେ ଯାଉଛି। ତ ଫରେଷ୍ଟ ଗାର୍ଡ଼ ମାନେ ବି ଯାଉଛନ୍ ଏଇଟା ତାଙ୍କର ପଛେ ପଛେ। ତ ଚାଲ ଆମେ ଭେଟ ପଡ଼ି ପାର୍ମା, ଭେଟ ପଡ଼ି ପାର୍ମା ବୋଲେ ଦେଖି ପାର୍ମା ଏନେ, ଚାଲ ଦେଖମା। ତ ଚାଲ ଦେଖୁଛ ଆଗକେ ଆଗକେ। ତ ଏଟା ଦେଖୁଥିବ ଯେନ୍ଟା କି ମୁଇଁ ଜଙ୍ଗଲକେ ପଲେଇ ଆନିନ, ଦେଖୁଥିବ ଏଟା ହଉଛି ରାସ୍ତା। ତ ଇ ଭିତରକେ ଯିବାର ଅଛେ, ଯେନ୍ଟାକି ଭିତରେ ଗୋଟେ ମୁଡ଼ାଟେ ଅଛେ, ତ ହେବାଟୁ ଇଆଡ଼େ ରାସ୍ତା ଅଛେ। ତ ଟିକେ ଯିବାରେ ଡର ଲାଗୁଛେ, କାଁ ହେଲା ବେଲେ ଏକଲା ଆଇଛେଁ ବି ସାଇକେଲରେ। ତ ଦେଖମା କେନ୍ତା କେନ୍ତା ଲାଗୁଛେ। ତ ସେନ୍କେ ଗୋଟେ ମୁଡ଼ାଟେ ଅଛେ, ତ ଭେଲ୍ ତ ଯିମା, ଚାଲ ଦେଖମା, ଭେଲ୍ ଭେଟ୍ ବୁଡ଼ା ପଡ଼ମା ବେଲେ ଆପଣମାନଙ୍କୁ ଦେଖାମି, ଭେଟ୍ ପଡ଼ମା ବେଲେ ଦେଖାମି ଭିଡ଼ିଓରେ। ତ ଚାଲ ଭିଡ଼ିଓରେ ଯୁଡ଼ି ରହିତ। ଚାଲ ଦେଖୁଥିବ ଏଇ ଭିତରକେ ଯିମା। ତ ଚାଲ, ଦୁହି ସାଇଡ଼୍ ଦେଖୁଥିବ ଜଙ୍ଗଲ ଅଛି, ଏଟା ହଉଛି ରୋଡ଼। ତ ଏକଲା ବେଲେ ଡର ଲାଗୁଛି ରେ ଭାଇ। ଇନକେ ଆଗରୁ ଆଉଥିନୁ, ଲେକିନ୍ କାଁ ହେଲା କି ଇହାଦେ ହାତୀ ହୁତା ବୋଲୁଛନ୍ ବୋଲେ ଟିକେ ଡର ଲାଗୁଛେ ନା, ତ ହେଥିର ଲାଗି ଯାଉଛେଁ ଆପଣମାନଙ୍କ ଲାଗି। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରବ ଆଉ ଏନ୍ତା ସପୋର୍ଟ ଦଉଥିବ। ତ ଚାଲ ଦେଖମା କି କେନ୍ତା କେନ୍ତା ହଉଛି। ତ ଚାଲି ଚାଲି ଯିମି, ସାଇକେଲ୍ ଗଲେ ତ କାଁ କର, ଆଗକେ ଆଗେ ଭେଟ୍ ପଡ଼ିଗଲେ ମରିଯିବା ପୁରା। ତ ଚାଲ ଆପଣମାନେ ବି ଦେଖୁଥ, ଆଗକେ ଆଗକେ ସବୁ ଦେଖଉଛେଁ ଆପଣମାନଙ୍କୁ। ଚାଲ କଲେ କଲେ ଯିମା। ତ ଟିକେ ରେସିଂରେ ଟିକେ ଭିଡ଼ିଓ କରିଦେସି, ଆଉ ତାପରେ ତମକୁ ମାନଙ୍କୁ ଦେଖାମି। ଚାଲ। ପହଞ୍ଚି ଆନି, ଦେଖୁଥିବ ଏଟା ଜାଗାକେ, ଯେନ୍ଟା ଏଟା ମୁଡ଼ା ଅଛି। ଇନୁ ଏକା ମୁଇଁ ପହଲା ଭିଡ଼ିଓଟା ଯେନ୍ଟା ମୋର୍ ବନେଇଥିନି।
ଆରୁ ଇ ଜଙ୍ଗଲ ଏକା ହାତୀ ବି ବେଲେ ନାଇଁ ରହନ୍, ଲେକିନ୍ ଯେନ୍ ଆଇଛେ ଗୁଟେ ସେ ବୁଲୁଛେନ ସବୁଆଡ଼େ, ତ ହେଥିଲାଗି ଏନ୍କେ ଆଇଥିବା ବି। ରାତି ଏକା ବହୁତ୍ ପୁରା ଏନ୍ତା ରୋଡ଼ ମାନଙ୍କୁ ଯାଉଛେ, ତ ହେଥିଲାଗି ମୁଇଁ ଦେଖବାକେ ଚାହୁଁଛେଁ। ଯେନ୍ଟାକି ତମେ ମାନେ ଦେଖିଥିବ ସେ ଭିଡ଼ିଓଟା ଯେନ୍ଟା ଆପଣମାନଙ୍କୁ ଦେଖେଇଛେଁ କ୍ଲିପ୍ଟା। ତ କେନ୍ତା ରାତିରେ ଏକା ଆଉଛେ ହେଟା 4 ବଜେ, ଯେନ୍ଟାକି ମୋର୍ ସାଙ୍ଗ କହୁଥିଲା 4 ବଜେ ହେଟା ତାକର୍ ଗାଁକେ ଯାଇଥିଲା। ତ ହାତୀଟେ ଭାଇ ଯେନୁ ହେଲେ ଦର୍ଶନ ହେଇଯିବା। ତ ଦେଖ, ଭିତର ଆଡ଼ୁ ମୁଇଁ ପଲେଇ ଆନିନ, କାଁ ଲାଗି ବେଲେ ଏକଲା ଆଇଛେଁ ବେଲେ ଟିକେ ଡର୍ ଲାଗୁଛେ। ଇନକେ ଆସନ୍ ଲେକିନ୍ ବହୁତ୍ ଆସନ୍, ଲେକିନ୍ ଆଜି ଇଟା ନାଇଁ ଆବାର୍, କାଁ ହେଲେ ବେଲେ ହାତୀ ଲାଗି ବି। ଆର୍ ହେତ୍କି ନାଇଁ ଡରନ୍, ଲେକିନ୍ ମୁର୍ଦା ମାନେ ନଦୀ ବି ଆସନ୍, ତ ହେଥିଲାଗି ଟିକେ ଏକଲା ଆଇଛେଁ ବେଲେ ଟିକେ ଡର୍ ଲାଗୁଛେ ଭାଇମାନେ। ତ ହାତୀଟା ତ ଦେଖି ନାଇଁ ପାର୍ନା ଆମେ, କାଁ ହେଲେ କି ବେଲେ ସେ କେନୁ ଥିବା ଜନ୍ତୁ ଗୁଟେ କେନୁ ଥିବା କେନୁ ନାଇଁ ଆମେ ହେଲେ ଜାନ୍ମା କେଁ। ତ ହେ ଯେନ୍ଟା କ୍ଲିପ୍ଟା ଦେଖେଇଥିନି ହେଟା ପୁରା ସତ୍ ଆଏ, ଲେକିନ୍ ମୋର୍ ସାଙ୍ଗଟା ଯେନ୍ଟା ପଠେଇଛି ମୁଁ। ତ ବାଟ୍ଟା ଏଟା ଘେରୋ ବି ଦେଇଥିଲେ, ଦେଖବ ଏଟା ମାଡ଼ି ମୁଡ଼ା କିରି ଅଲଗେଇ ଦେଇଛନ୍, ସବୁଆଡ଼େ ଦିଆହେଇଛି। ତ ଚାଲ ଘରକେ ଗଲେ ଡାଇରେକ୍ଟ ଭେଟ ପଡ଼ମା, ଏନୁ ମତେ ଡର ଲାଗୁଛେ ବହୁତେ, ତ ଏକଲା ଆଇଛେଁ ହେଥିର୍ଲାଗି। ତ ଚାଲ। ତ ଆଜି ମୁଇଁ ଏଇଟା ପଲେଇ ଆଇଲିନ ଆମର୍ କଲ୍ୟାଣ ମଣ୍ଡପକେ, ଯେନ୍ଟା ଆମର୍ ଗାଁର ନୂଆ ନୂଇ ବୁନୁଛେ। ଦେଖ, ତଲ ଆଡ଼ୁ ଦେଖେଇ ଦଉଛେଁ ରହ। ଦେଖୁଛ ଉପରୁ ଭିଉ କେନ୍ତା ଦେଇଛେ। ତ ଯେନ୍ କାମେ ଯାଇଥିନା ସେ କାମ ତ ନାଇଁ ହେଲା। ଆର୍ ଉଞ୍ଝା କେବେ ଯଦି ଭେଟ ପଡ଼ମା ବେଲେ କହେମି। ତ ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ, ଏନ୍ତା ସପୋର୍ଟ ଦଉଥିବ। ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ, ଟାଟା।